ଏବେ ପୁରୁଷ ଗର୍ଭରେ ଯାଆଁଳା ଶିଶୁ, ପୁରୁଷ ହୋଇଛନ୍ତି ଗର୍ଭବତୀ। ସାଧାରଣତଃ ଆପଣ ଜାଣିଥିବେ, ମହିଳାମାନଙ୍କର ଗର୍ଭଧାରଣର କ୍ଷମତା ରହିଛି ଆଉ ମହିଳାମାନେ ମା ହୋଇଥାନ୍ତି। ହେଲେ ଏବେ ଜଣେ ପୁରୁଷ ଗର୍ଭଧାରଣ କରିଛନ୍ତି। ଆପଣ ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। ହେଲେ ଏ କଥାଟି ସମ୍ପୂର୍ଣ୍ଣ ସତ। ମହାରାଷ୍ଟ୍ରରୁ ଏମିତି ଏକ ବିରଳ ଘଟଣା ସାମ୍ନାକୁ ଆସିଛି। ନାଗପୁରରେ ଜଣେ ଯୁବକ ଗର୍ଭଧାରଣ କରିଥିବା ଜଣାପଡ଼ିଛି। ଅପରେସନ ପରେ ତାଙ୍କ ପେଟରୁ ଯାହା ବାହାରିଛି, ତାହା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ନାଗପୁରର ବାସିନ୍ଦା ସଞ୍ଜୁ ଭାଗବତଙ୍କ ସହ ଏପରି ହୋଇଛି। ଭାଗବତଙ୍କ ପିଲାଦିନ ଠିକ୍ଠାକ୍ ଥିଲା, କିନ୍ତୁ କିଛିଦିନ ଯିବା ପରେ ତାଙ୍କ ପେଟ ଅସ୍ୱାଭାବିକ ଭାବେ ଫୁଲିବାକୁ ଲାଗିଥିଲା, ଯାହାକୁ ନେଇ ପରିବାର ସଦସ୍ୟଙ୍କ ଚିନ୍ତା ବଢ଼ିଥିଲା। ସଞ୍ଜୁ ଭାଗବତଙ୍କ ପେଟ ଏତେ ଫୁଲିଗଲା ଯେ ଲୋକମାନେ ତାଙ୍କୁ ଗର୍ଭବତୀ ବୋଲି କହିବା ଆରମ୍ଭ କରିଥିଲେ। ତାଙ୍କର ପେଟ ଫୁଲା ଯୋଗୁଁ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସଞ୍ଜୁ ଭାଗବତଙ୍କୁ ଦେଖି ଡାକ୍ତର ତାଙ୍କର ଟ୍ୟୁମର ହୋଇଥିବା କଥା ଭାବିଥିଲେ, କିନ୍ତୁ ଅପରେସନ ସମୟରେ ତାଙ୍କ ପେଟ ଭିତରର ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ସେତେବେଳେ ତାଙ୍କ ପେଟରେ ଅନେକ ହାଡ଼ ସହ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥିବା ଜାଣିବାକୁ ପାଇଥିଲେ। ପରେ ଡାକ୍ତରମାନେ ପ୍ରଥମେ ଗୋଟିଏ ଗୋଡ଼, ପରେ ଅନ୍ୟ ଗୋଡ଼, କେଶ, ହାତ ପରି ଶରୀରର ଅନ୍ୟାନ୍ୟ ଅଂଶ ଚିହ୍ନଟ କରିବା ସହ ଅପରେସନ କରି ବାହାର କରିଥିଲେ, ଯାହା ସମସ୍ତ ଡାକ୍ତରମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ପେଟରୁ ଏତେ ସଂଖ୍ୟକ ଅଙ୍ଗ ବାହାରକୁ ଆସିଲା, ସେତେବେଳେ ସବୁ ଡାକ୍ତର ଭୟଭୀତ ହୋଇଗଲେ। ସେ କିଛି ବୁଝିପାରିଲେ ନାହିଁ। ତାପରେ ସେ କହିଥିଲେ ଯେ ରୋଗୀର ପେଟରେ ଯାଆଁଳା ଶିଶୁ ଅଛନ୍ତି, ଯିଏ ବିକାଶ କରିପାରିନଥିଲେ। ଏହି ଦୁଇ ଜଣ ପରସ୍ପର ସହ ଜଡ଼ିତ ଥିଲେ। ଯଦି ଏହି ପିଲାମାନେ ଜନ୍ମ ହୋଇଥାନ୍ତେ, ସେମାନେ ପରଜୀବୀ ହୋଇଥାନ୍ତେ। ଡାକ୍ତରୀ ଭାଷାରେ ଏହାକୁ ଅଦୃଶ୍ୟ ଟ୍ୱିନ୍ ସିଣ୍ଡ୍ରୋମ କୁହାଯାଏ। ଏଥିରେ ଏହି ପିଲାମାନେ ପେଟରେ ମରିଯାଇଥିଲେ, ହେଲେ ଦୁଇ ଯାଆଁଳା ଶିଶୁଙ୍କୁ ସବୁ ଅଙ୍ଗ ପେଟ ଭିତରେ ଭରିକି ରହିଥିଲା। ଏହି ଘଟଣା ପୃଥିବୀରେ ଅତ୍ୟନ୍ତ ବିରଳ ବୋଲି କୁହାଯାଇଛି। 5 ନିୟୁତ ଲୋକଙ୍କ ମଧ୍ୟରୁ ଏହା ଜଣଙ୍କ ସହିତ ଘଟିଥାଏ ବୋଲି ସୂଚନା ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।